ତ ସିଚୁଏସନ୍ ଏମିତି କି ଗଞ୍ଜାମରେ ଜଣଙ୍କର ବାହାଘର ହୋଇସାରିଛି, ତା'ର ରିସେପସନ୍ ପାର୍ଟି ପାଇଁ ତାଙ୍କର ଗାଁ ଲୋକମାନଙ୍କୁ ସେମାନେ ଡାକିଛନ୍ତି ଖାଇବା ପାଇଁ, ଯେଉଁଟା ଆପଣ ବହୁତ ଗୁଡ଼ିଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଗାଁର ଲୋକମାନେ ବସିକି ଖାଉଛନ୍ତି। ତ ଜିନିଷଟି ଏମିତି ହେଲା, ତ ସେମାନେ କେହି କୋଭିଡ଼ ନିୟମ ମାନୁନଥିଲେ, ଯାହାର ନିୟମ ହେଉଛି 6 ଫୁଟ ଦୂରତାରେ ରହିବା, ମାପିକି ରହିବା, ତା'ର ଡିଷ୍ଟାନ୍ସରେ ରହିବା, ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯେଉଁ ରଖିଛନ୍ତି ନମ୍ବର୍ସ ତାରି ଭିତରେ ବାହାଘର ସାରିବା। ତ ତା ଭିତରେ ଗଭର୍ଣ୍ଣମେଣ୍ଟର ଯେଉଁମାନେ ଅଛନ୍ତି ସେମାନେ ଯାଇକି ପହଞ୍ଚିଛନ୍ତି ପୋଲିସ ସହିତ। ତ ତା ଭିତରେ ସେମାନେ ଖାଇବା ଢାଳି ଦେଇଛନ୍ତି, ଯେତିକି ଲୋକ ଖାଇଛନ୍ତି ବାକି ସେମାନେ ଢାଳି ଦେଇଛନ୍ତି। ତା ବିଷୟରେ ଭିଡ଼ିଓ ଆସିଲା ପରେ କମେଣ୍ଟ ବହୁତ ଗୁଡ଼ିଏ ଆସିଲା ଲୋକମାନେ, ଯେମିତି ଜଣେ ଭାଇ ଲେଖିଛନ୍ତି, ଶଳେ ଗରିବଙ୍କୁ ବାଣ୍ଟରେ ବାଣ୍ଟ ଲକ୍ଷ୍ମୀ ଛଡ଼ା ହୋଇଯିବରେ, ଏ କ୍ଷମତା ରକ୍ତ ମାଂସ ରହିବନିରେ। ଏଠି ଦୁଇଟା ଜିନିଷ ପ୍ରଶ୍ନ ଆସୁଛି। ଏମିତି ବହୁତ ଜଣ ଖରାପ ଭାଷା ଲେଖିଛନ୍ତି ତଳେ, ଯେଉଁଟା ପଢ଼ିବା ସମ୍ଭବପର ନୁହଁ, କାରଣ ଓଡ଼ିଆରେ ଯେଉଁମାନେ ସ୍ଲାଙ୍ଗ ୟୁଜ୍ କରୁଛନ୍ତି ୟୁଟ୍ୟୁବରେ କମେଣ୍ଟରେ, ସେଗୁଡ଼ା ଫିଲ୍ଟର ହେଉନି। ତ ଏଠି ଗୋଟେ ଭ୍ୟୁ ଯେ ଆପଣମାନେ ଲେଖିଛନ୍ତି ଖାଇବା ଢଳାବା କଥା, ଠିକ୍ ଅଛି। ତା ପୂର୍ବରୁ ପ୍ରଥମ କ୍ୱେଶ୍ଚିନ୍ ଆସୁଛି ଯେ ଗାଁ ଲୋକଙ୍କୁ ଭିଡ଼ କରିବା ପୂର୍ବରୁ ସେ କ'ଣ ଜାଣିନଥିଲେ ଯେ ସେଠି ଗଭର୍ଣ୍ଣମେଣ୍ଟର ନିୟମ ଅଛି, କରୋନା ଟାଇମ୍ ଚାଲିଛି, ଗାଁ ଲୋକଙ୍କୁ ଏଇ ଟାଇମ୍ରେ ଖାଇବା ଦେବାଟା କ'ଣ ନିହାତି ଦରକାର ଥିଲା? ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି, ଯେତେବେଳେ ଖାଇବା ଢଳା ହେବା ପରିସ୍ଥିତି ହେଲା, ସେତେବେଳେ ଗାଁ ଲୋକମାନେ କେହି ଆଗକୁ କାହିଁ ଆସିନାହାନ୍ତି? ଯାହା ଆମେ ଭିଡ଼ିଓରେ ଦେଖୁଛେ, ଆମେ ତ ସେଠି ଉପସ୍ଥିତି ନଥିଲା, ଆମେ ଯାହା ଭିଡ଼ିଓ ଦେଖୁଛେ, ତ ସେସବୁ ପାଳନ ହେଉନଥିଲା, ସେ ବିଷୟରେ କେହି କମେଣ୍ଟରେ ଲେଖିନାହାନ୍ତି। କେତେ ଜଣଙ୍କର ଭାଷାକୁ ରିପ୍ଲାଏ ଦେଇକି କିଛି ଲୋକ ଲେଖିଛନ୍ତି, କିନ୍ତୁ ତାପରେ ବି ଆଉ ଗୋଟେ କଥା ହେଲା ଯେ ଗଭର୍ଣ୍ଣମେଣ୍ଟର ଯେଉଁ ଆସିଥିଲେ ଅଫିସର୍ସ ମାନେ, ସେମାନେ କ'ଣ ଖାଇବାକୁ ବଞ୍ଚେଇ ପାରିନଥାନ୍ତେ? ସେ ଖାଇବାକୁ କ'ଣ ବାଣ୍ଟିବାରେ ସଫଳ ହେଇପାରିନଥାନ୍ତେ? କ'ଣ କେବଳ ଗୋଟିଏ ଅପସନ୍ ଥିଲା ଖାଇବା ଢାଳିବା? କାରଣ ବହୁତ ଜଣ ଏ କଥା ବି ତଳେ ଲେଖିଛନ୍ତି ଯେ ଖାଇବାକୁ ଗରିବରେ ବାଣ୍ଟି ଦେଇ ପାରିଥାନ୍ତା ଯେଉଁଟା ଢାଳିଲେ। ଏସବୁ ଜିନିଷ ଠିକ୍ ହେଲାନି, ଯାହା ବି ହେଲା ଠିକ୍ ହେଲାନି, କାରଣ ସେମାନଙ୍କର ବି ଭୁଲ ଥିଲା, ସେମାନେ ମାନିଲେନି ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନେ ମେ ବି କରିପାରିଥାନ୍ତେ, ବେଟର୍ ୱେରେ ହ୍ୟାଣ୍ଡେଲ୍ କରିପାରିଥାନ୍ତେ, ଯେଉଁଟା ହେଲାନି। ବହୁତ ପେନଫୁଲ୍ ଜିନିଷ, ଜଣେ କଷ୍ଟ କରିକି, କେତେ କଷ୍ଟ କରିକି ଜଣେ ଚାଷୀଟେ କରୁଛି, ତା'ର ପଇସା ଦେଇ ଦେଇକି ଆମେ କିଣୁଛେ ସତ, କିନ୍ତୁ ତା'ର ଯେଉଁ କଷ୍ଟର ସେ ଯେଉଁ ଖାଇବାଟି ବାହାରୁଛି ତାହାକୁ ତ ଆମେ ପୂରଣ କରିପାରିବା ନାହିଁ।